ଭାରତ ମସଲାକୁ ସ୍ପାଇସେସ୍ ବିଜନେସ୍ ମିଟ୍ 2023ରେ ସମ୍ମାନ। ରାଜ୍ୟର ଅଗ୍ରଣୀ ମସଲା ପ୍ରସ୍ତୁତ କମ୍ପାନୀ ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା ସମ୍ମାନିତ ହୋଇଛନ୍ତି। ରାଜସ୍ଥାନ ଜୟପୁରର ରାଜସ୍ଥାନୀ ରିସର୍ଟଠାରେ ରାଜସ୍ଥାନ ମସଲା ଆସୋସିଏସନ ପକ୍ଷରୁ ଆୟୋଜିତ ସ୍ପାଇସେସ୍ ବିଜନେସ୍ ମିଟ୍ 2023ରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ମସଲା ବ୍ୟବସାୟ କ୍ଷେତ୍ରରେ ଗୁଣବତ୍ତା, ମାନ ଏବଂ ପରିମାଣ ବଜାୟ ରଖିବାରେ ଭାରତ ମସଲା କମ୍ପାନୀ ଅଗ୍ରଣୀ ଭୂମିକା ନେଇଥିବାରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭାରତ ମସଲା ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡାଙ୍କୁ ସମ୍ମାନିତ କରିବା ସହିତ ଭୂୟସୀ ପ୍ରଶଂସା କରିଥିଲେ। ଏହି ସ୍ପାଇସେସ୍ ବିଜନେସ୍ ମିଟ୍ରେ ଦେଶର କୋଣ ଅନୁକୋଣରୁ ବହୁ ମସଲା କମ୍ପାନୀ ସାମିଲ ହୋଇଥିଲେ।
ରାଜସ୍ଥାନ ଆସୋସିଏସନ୍ ଅଫ୍ ସ୍ପାଇସେସ୍ ତାଙ୍କର ଗୋଟିଏ ନ୍ୟାସନାଲ୍ ଲେବୁଲ୍ ଗୋଟେ କନଫରେନ୍ସ କରିଥିଲେ। ସେଠି ବିଭିନ୍ନ ରାଜ୍ୟରୁ ସବୁ ଯେତେ ମସଲା କମ୍ପାନୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ଇନଭାଇଟ୍ କରିଥିଲେ। ତା ସହିତ ମୋର ବି ସୁଯୋଗ ମିଳିଥିଲା ସେଠି ଯିବା ପହଞ୍ଚିବା ପାଇଁ। ସେଠାରେ ମୁଁ ପହଞ୍ଚିଥିଲି। ସେ ପ୍ରୋଗ୍ରାମକୁ ଆମର ଲୋକସଭାର ବାଚସ୍ପତି ତାଙ୍କର ଉଦ୍ଘାଟନ କରିଥିଲେ। ତା ଦେହରେ ବହୁତ ପ୍ରକାର ଷ୍ଟଲ୍ ଥିଲା। ତା ଦେହରେ ବିଶେଷ ଭାବରେ ଭାରତ ମସଲା ମଧ୍ୟ ସେଠି ଗେଷ୍ଟ ଅଫ୍ ଅନର୍ ସହିତ ଏବଂ ତା ସହିତ ଆମକୁ ମଧ୍ୟ ଫେଲିସିଟେସନ୍ କରିଥିଲେ ଆମର ବର୍ତ୍ତମାନ ଯେଉଁ ଓମ୍ ବିର୍ଲା ଅଛନ୍ତି, ମହାମାନ୍ୟ ଓମ୍ ବିର୍ଲା, ଲୋକସଭାର ବାଚସ୍ପତି। ବହୁତ ଖୁସି ଲାଗିଲା, ଯାହା ହଉ ବାହାର ରାଜ୍ୟରେ ମଧ୍ୟ ଆମମାନଙ୍କୁ ଆମର ଭାରତ ମସଲାର ପରିଚୟ ଅଛି।